So hey guys, welcome back to my channel again. ତ ମୁଁ ଏବେ ଜଷ୍ଟ ଶୋଇକି ଉଠିଲି ଆଉ ଆଜି ହେଉଛି ପ୍ରଥମାଷ୍ଟମୀ। ତ ବଡ଼ମାନେ ତ ବହୁତ ଖୁସି ଥିବେ ନୂଆ ଡ୍ରେସ୍ ପିନ୍ଧି, ଆମ ସାନମାନେ ଖାଲି ଖାଇବୁ ଏଣ୍ଡୁରି ପିଠା, ଆଉ କ'ଣ କରିବା? ଆମକୁ ତ କିଏ ପରୁଆ ହିଁ କରୁନାହାନ୍ତି। ଅଷ୍ଟମୀର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଯେଉଁମାନେ ବଡ଼ ସେମାନେ ନୂଆ ଡ୍ରେସ୍ ପିନ୍ଧି ଖୁସି ହୁଅନ୍ତୁ, ଯେଉଁମାନେ ସାନ ସେମାନେ ଏଣ୍ଡୁରି ପିଠା ଖାଇ ଖୁସି ହୁଅନ୍ତୁ, ଯେମିତିକି ମୁଁ ହେଉଛି ମୋ। ହଉ, ଚାଲନ୍ତୁ ଦେଖିବା ମମି କ'ଣ ସେପଟରେ କରିଛି। ମୋତେ ବି ସକାଳୁ ଉଠେଇକି ସେ ଗଲାଣି, କାରଣ ଆଜି ହେବ ଏଣ୍ଡୁରି ପିଠା ଘରେ। ତ ସେ ସଜାଡ଼ିବା ପାଇଁ ମୋତେ କହିଯାଇଥିଲା। ତ ଏବେ ଚାଲନ୍ତୁ ଯିବା ସାଡ଼େ ଆଉ ଦେଖିବା ଆଜି କ'ଣ କ'ଣ ହେଉଛି ସବୁ। ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ନା ପ୍ରଥମାଷ୍ଟମୀ ନା ପରୁହାଷ୍ଟମୀ?
ପ୍ରଥମାଷ୍ଟମୀ ତ ପରୁହାଷ୍ଟମୀ ଯେ ତୁ ତାକୁ ମୁଁ
ଆକ୍ଚୁଆଲି ମୁଁ ତ ବଡ଼। ମୁଁ ବଡ଼ ନୁହଁ? ଆଉ ଦେଖ, ମୁଁ ବଡ଼ ହେଲେ କେମିତି? ଦେଖ, ଘରେ ସବୁ ପୁଅ, ନନା ବଡ଼ ପୁଅ ଭିତରୁ ହେଲା, ଏକଲା ତ ମୁଁ ଝିଅ ନା, ଆଉ ତ କେହି ନାହାନ୍ତି।
ସାନ ନା।
କେମିତି ସାନ ହେଲି? ନନା ଠାରୁ ସିନା ସାନ। ନନା ବା ପୁଅ, ମୁଁ ବା ଝିଅ। ଝିଅ ଭିତରୁ ମୁଁ ଏକଲା।
ଝିଅ ଝିଅ।
ଝିଅ ଭିତରୁ ମୁଁ ଏକଲା, ତ ମୁଁ ବଡ଼। ଆଉ ନନା ସେମିତି ପୁଅ ଭିତରୁ ରାହୁଲ, ସାହିଲି, ରିଧାନ ସେମାନେ ଅଛନ୍ତି, ସେମାନଙ୍କ ଭିତରେ ନନା ବଡ଼, ମୁଁ ହେଉଛି ବଡ଼। ଜାଣିନୁ, ସେଇ ନେଇ ମୋତେ ଡ୍ରେସ୍ ଫ୍ରେସ୍ କରିଦଉନୁ ଆଉ ଭାବୁଛୁ ଛୋଟ ଛୁଆ ବୋଲି ଆଉ।
ଯାହା ଭାବିଛୁ ଭାବି ଖୁସି ହେଇଯା।
ଆଜି କ'ଣ ଏଣ୍ଡୁରି ପିଠା, ଯେଉଁ ସାନମାନେ ଯୋଉ ଖାଇବେ ନେ।
ଗୋଟେ ଖୁସି ହବୁ, ଏଇଟା ଏଣ୍ଡୁରି ଖାଇବି ଆଉ।
ଆଏ, ମୁଁ ଖାଏ ନା, ମୁଁ ଏଣ୍ଡୁରି ଖାଏ, ମୁଁ ତ କିଛି ଖାଏ ନା।
ଖାଇଦେବୁ ଟିକେ ଆଜି।
ମାମୁଁ ପରୁଆ କରୁଛି ତା ଭଣଜାକୁ, ମାଉସୀ ମାନେ ମତେ ପରୁଆ କରିବା କଥା ନୁହଁ। ତ ସରିଲା ସବୁ, ଏବେ ତାକୁ ପିଠାକୁ ବସେଇ ଦେଇ ଆସିଛି ଟିକେ ବାହାରକୁ। ଦେଖନ୍ତୁ, ଆଜି ପରୁଆ ହେଇଛନ୍ତି। ତ ଯେଉଁମାନେ ପରୁଆ ହେଇଛନ୍ତି ସେମାନେ ତ ବହୁତ ଖୁସି ଥିବେ। ମୁଁ ହିଁ ପରୁଆ ହେଇପାରୁନି, କାରଣ ମୋ ନନା ବଡ଼, ସେ ପରୁଆ। ସେ ତ ନାହିଁ ଘରେ, ଏବେ ସୁନ୍ଦରଗଡ଼ରେ ଅଛି। ତ ସେଠି ସେ ପରୁଆ ହେଇଛି। ମମି ସକାଳୁ ସକାଳୁ ଫୋନ୍ କରିକିନା କଥା ହେଇସାରିଲେଣି ତା ସାଙ୍ଗରେ। ଏବେ ମୁଁ କହୁଛି କି ମୋତେ ବି ପରୁଆ କରିଦେ, କାରଣ ମୁଁ ଗୋଟେ ଝିଅ ନା, ଆଉ ତ କେହି ଝିଅ ନାହାନ୍ତି। ହେଲେ ମୋତେ ସେ ପରୁଆ କରୁନି। ପରୁଆ ପୁଅ, ତୁମର ଡ୍ରେସ୍ ନ ହେଇଥିବାରୁ ତୁମ କ'ଣ ମେହସୁସ କରୁଛ ଟିକେ କୁହ।
ନୂଆ ଡ୍ରେସ୍।
ନୂଆ ଡ୍ରେସ୍ କୋଉ ଆଡ଼ୁ ଏ?
ତମେ ଟିକେ ଶୋଇ ପଡ଼ି, ନିଦ ମାଡ଼ିଲାଣି, ଉଠିଲେ କଥା ହେଲା, ଡ୍ରେସ୍ ଫ୍ରେସ୍ ପିନ୍ଧା ହବ।
ଉଠିଲେ ଡ୍ରେସ୍ କିଣିବୁ?
ପିନ୍ଧା ହବ।
ଡ୍ରେସ୍ ପିନ୍ଧା ହବ। ତାହେଲେ ତୁ ପରୁଆ ହେବାର ଲାଭ କ'ଣ? ମୋତେ ଦେଇଦେ, ମୁଁ ପିନ୍ଧିଦେବି। ସିଏ ସେଠି ପରୁଆ ହେଇସାରିଲେଣି, ତୁ ଏଠି ପରୁଆ ନ ହେଇ ଶୋଇଛୁ ଯା।
ଲାଇଟ୍।
ହାଁ?
ଲାଇଟ୍ ବନ୍ଦ।
ଲାଇଟ୍ ବନ୍ଦ କରିବି। କହୁନା, ପରୁଆ ନ ହେବାରେ ତମର ମନରେ କ'ଣ ଚାଲିଛି?
ହବା ଆଉ ଟିକେ।
ହବୁ? ହଉ ହେଲେ ଆମର ଦର୍ଶକଙ୍କୁ ଟିକେ ଜଣେଇବ। ତୁମେ ଟିକେ ଶୁଣ, ତୁମର ନାତି ପରୁଆ ହେଇଛି, ତୁମେ କେତେ ଖୁସି ଅଛ?
ବହୁତ ଖୁସି ଅଛି।
ବହୁତ ଖୁସି ଅଛ।
ଜଗନ୍ନାଥ ଆଶୀର୍ବାଦ ଦିଅନ୍ତୁ ତାକୁ।
ମମି, ଟିକେ ଆଡ଼େ ଅନାଅ, ଆଡ଼େ ଅନଉନା ଟିକେ। ତୁମର ପୁଅ ଆଜି ପରୁଆଁ ହେଇଛି, ତମେ କେତେ ଖୁସି ଅଛ?
ଖୁସି।
ବହୁତ ଖୁସି। ଆଉ ତମେ ଟିକେ ଠାକୁର ନମସ୍କାର ହେଇ ମୋ ସାଙ୍ଗେ କଥାବାର୍ତ୍ତା କର। ହେବି।
ତୁ ସେରେ କଣ ହବୁ?
ଗଲା।
ତୋ କିଏ ତୟାର କରିବ? ତୁ ତୋ ବାବୁ ମା କରିବେ।
ମତେ ମୋ ବାପା ମା କରିବେ। ମୋ ମାମୁଁ ମାଉସୀ ନ କରିଲେ ମୋ ବାପା ମା କେମିତି କରିବେ?
ତ ମାମୁଁ ମାଉସୀ କହୁନୁ।
କୁହ, କେତେ ଖୁସି ଅଛ?
ବହୁତ ଖୁସି।
ବହୁତ ଖୁସି। ପୁଅକୁ ସକାଳୁ ଫୋନ୍ କରି ପଚାରି ସାରିଲଣି? ହଁ।
ନମସ୍କାର ହେଇସାରିଲାଣି।
ନମସ୍କାର ହେଇସାରିଲାଣି ବାବା। ଆଉ ବୋହୂ କତିକି କଲଣି ନା ନାହିଁ? ବୋହୂ କତିକି କରନା, ବୋହୂ ବି ତ ପରୁଆଁ ନା। ହଉ, ବୋଉକୁ ଫୋନ୍ କରିବା, ଚାଲ ଆସ।
ଆଜ୍ଞା।
ହୁଁ, ତମେ କହିଲ, ତମକୁ ଆଜି ପରୁଆଁ ହେଇନା କେତେ ଖୁସି ଲାଗୁଛି?
ମତେ ପରୁଆ ହେଇକି ଆଜି ବହୁତ ଭଲ ଲାଗୁଛି। ମୁଁ ବହୁତ ଖୁସି। ମୁଁ ବଡ, ମୁଁ ସବୁବେଳେ ପରୁଆ ହଉଛି। ସାନମାନଙ୍କ ପାଇଁ ବହୁତ ଦୁଃଖ ଲାଗୁଛି। ଚଳିବ।
ଆଉ
କେବଳ ପିଠା ଖାଇକି ଚଳେଇଦେବେ ଆଉ।
ହଁ, ଆଉ ତମେ ଆସିଲେ ମତେ ପରୁଆଁ କରିବନି?
ହଁ।
କରିବ ତ?
ସେ ବୋଲି ନଣନ୍ଦ ପରୁଆ।
ହେଇଲୁ ନ କର, ମୋ ଭାଉଜ ଆସିକିନା କରିବ ଯା। ମୋ ମାମି କହୁଛି ମୁଁ ତତେ କରିବି ନା, ମାନେ ତୁ ନ କର, ମୋ ଭାଉଜ ଆସି କରିବ ମତେ।
ନା ନା, ମୁଁ କରିବି।
ହୁଁ।
ବିଶ୍ୱାସ ମୋ ଉପରେ ରଖ।
ହୁଁ, ବୋଉ।
ଜାଣିଲୁ।
ମାଉସୀ ଫୋନ୍ ଚଲେଇଛି।
ହଁ, ମୁଁ ସାନ। ହଁ, ମୁଁ ନୂଆ ଡ୍ରେସ ପିନ୍ଧିନି, ତା ବୋଲି କଣ ଏ ସମାଜ ମତେ ଗ୍ରହଣ କରିବନି?
ହଁ।
ଆଉ ସେ କାଳିଆ ଫୁଲ ଦେବି ମୁଁ ଜାଗା ନାହିଁ।
So beautiful, so elegant, just looking like a wow.
Thank you.
ତମେ ତ ସବୁବେଳେ ଭଲ ଦେଖାଯାଅ, କ'ଣ ଆଜି ନୂଆ? ହେଲା ମୋ ଖାଇବା, କାରଣ ମୁଁ ଖାଇନି ଏଣ୍ଡୁରି ପିଠା, ସେଥିପାଇଁ ଖାଉଛି ଇଟିଲି ତରକାରୀ। ତ ଏବେ ସରିଲା ସବୁ କାମ। ମୋର ଟିକେ ଦେହ ଭଲ ଲାଗୁନି, କାଲିଠାରୁ ଦେହ ଟିକେ ଭଲ ନଥିଲା। ତ ଆଜି ଟିକେ କାମ ଥିଲା, କରିଦେଇକି ଏବେ ଆସି ଜଷ୍ଟ ଶୋଇଛି। ଦେହ ଟିକେ ଭଲ ଲାଗୁନି ମୋର। ଆଉ ଆଜି ତ ଦେଖିଲେ କ'ଣ କ'ଣ ହେଲା, ମୋ ଭାଉଜକୁ ବି ଦେଖିଲେ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।